ପରବର୍ତ୍ତୀ ଖବର, ବୃଦ୍ଧ ଲୋକ ପାଖରେ ହାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର। କାରଣ ଟଙ୍କା ପାଇଁ ଭଉଣୀର ଶବ ବ୍ୟାଙ୍କ ଆଣିବା ଘଟଣା। ଖବର ପ୍ରସାରଣ ପରେ ଚେତା ପଶିଲା। ଜିତୁ ମୁଣ୍ଡାଙ୍କୁ ସହାୟତା ଦେଲେ, ଦୋଷ ଘୋଡ଼ାଇଲେ ବ୍ୟାଙ୍କ କର୍ମଚାରୀ। ଏପଟେ ବିଜେଡି କଲା କଡ଼ା ଟାର୍ଗେଟ। ସେପଟେ ପାଟନା ବିଡିଓଙ୍କ ସହ ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁଙ୍କ ପାଖରେ ପହଞ୍ଚି ରେଡ୍ କ୍ରସ୍ ପାଣ୍ଠିରୁ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିପରି ଜମା ଟଙ୍କା ପ୍ରଦାନ ପାଇଁ ବ୍ୟାଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରମାଣପତ୍ର ସହ ଟିପ ଚିହ୍ନ ନେଇଛନ୍ତି, ଯାହାଦ୍ୱାରା ଜିତୁଙ୍କୁ ଆହୁରି 29,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା ସାରା ଦେଶରେ ସୃଷ୍ଟି ହେଲା ଆଲୋଡ଼ନ। କଂଗ୍ରେସ ବିଜେଡି ଓଡ଼ିଶାରେ କରିବେ ବଡ଼ ଆନ୍ଦୋଳନ। ସେପଟେ ଏହି ମାମଲାରେ ଏନ୍ଏଚ୍ଆର୍ସିରେ ରୁଜୁ ହୋଇଛି ନୂଆ ମାମଲା, ତଦନ୍ତ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଭାରତରେ ବଦଳିଲା ନୂଆ ନିୟମ। ନୂଆ ନିୟମ ଅନୁସାରେ ଆଧାର କାର୍ଡକୁ ଆଉ ଜନ୍ମ ତାରିଖର ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ସେହିପରି ଆଧାର କାର୍ଡ କେବଳ ଧାରକଙ୍କ ପରିଚୟ ଏବଂ ବାସସ୍ଥାନ ଠିକଣାର ପ୍ରମାଣ ଭାବରେ କାର୍ଯ୍ୟ କରିବ। ଏହା ବୟସ କିମ୍ବା ଜନ୍ମ ତାରିଖ ପାଇଁ ଏକ ସରକାରୀ ଡକୁମେଣ୍ଟ ଗଠନ କରିପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଶତ୍ରୁ ଶିବିରରେ କମ୍ପନ ସୃଷ୍ଟି କରିବ MQ-25 ଯୁଦ୍ଧ ବିମାନ। ଆକାଶ ମାର୍ଗରେ ହିଁ ଭରିବ ଇନ୍ଧନ। ସେପଟେ ଏହି ପ୍ରତିରକ୍ଷା ଯୁଦ୍ଧ ଜାହାଜକୁ ପାକିସ୍ତାନ ଚୀନ ସୀମାରେ ମୁତୟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ପରବର୍ତ୍ତୀ ଖବର, କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ଉପହାର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଉଚ୍ଚବାଲିଠାରେ 1647 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଗ୍ରିଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରେ ପାଞ୍ଚଟି ନୂଆ ଟ୍ରାନ୍ସମିଶନ ଲାଇନର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା 7 ଲକ୍ଷ ଲୋକ ଉପକୃତ ହେବେ। ଏବେ 24 ଘଣ୍ଟିଆ ମିଳିବ ବିଜୁଳି। ପରବର୍ତ୍ତୀ ଖବର, ବାରାଣାସୀରେ ପିଏମ ମୋଦିଙ୍କ ବଡ଼ ବୟାନ। କହିଲେ, ଦେଶରେ ମହିଳା ସଂରକ୍ଷଣ ନିଶ୍ଚୟ ଲାଗୁ ହେବ, କଂଗ୍ରେସ ରୋକିପାରିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ ପହଞ୍ଚି 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଲେ ବଡ଼ ଚୁକ୍ତି। ଏବେ ଭାରତ ରୁଷ ମିଶି ବସାଇବେ ସାର କାରଖାନା। ସେପଟେ ଭାରତର ବିଭିନ୍ନ ରାଜ୍ୟରେ ୟୁରିଆ ସାର କାରଖାନା ବସାଇବ ରୁଷ, ଯାହାଦ୍ୱାରା ଭାରତର ଚାଷୀଙ୍କୁ ଶସ୍ତାରେ ମିଳିବ ୟୁରିଆ ସାର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲି ସରିବ ସୁଭଦ୍ରା ଯୋଜନାରେ ନୂଆ ଆବେଦନ। ସେହିପରି ଯେଉଁ ମହିଳାମାନେ ନୂଆରେ ଆବେଦନ କରିଛନ୍ତି ଏବଂ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ସେହି ମହିଳାମାନଙ୍କୁ ଏବେ ଦୁଇଟି କିସ୍ତିରେ ଏକାଥରକେ 10,000 ମିଳିବ। ତାହା ସହିତ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ 5,000 ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାର ନୂଆ ହିତାଧିକାରୀମାନେ ନିଜ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରାଇ ନିଅନ୍ତୁ। ସେହିପରି ବ୍ୟାଙ୍କ ଖାତାରେ ଏନ୍ପିସିଆଇ କ୍ଲିୟର ରହିବା ଦରକାର। ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର। ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ ରହିଲେ ହିଁ ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ସହିତ ଏକାଥରକେ 10,000 ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା ମେ 4 ତାରିଖରୁ ଓଜେଇର ପରୀକ୍ଷା ଆରମ୍ଭ ହେବ। 10 ତାରିଖ ଯାଏଁ ତିନୋଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ବଢ଼ିଲା ଚିନ୍ତା। ତେଲ ଗ୍ୟାସ ପରେ ଏବେ କୋଲ୍ଡ ଡ୍ରିଙ୍କସ ହବ ମହଙ୍ଗା। ଭୀଷଣ ଗରମରେ ମିଳୁନି କ୍ୟାନ ଡବା।
ସେଥିପାଇଁ ଭାରତର ସବୁ ରାଜ୍ୟରେ ଏବେ କୋଲ୍ଡ ଡ୍ରିଙ୍କସର ଦାମ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ମେ ମାସରେ ସାରା ଦେଶରେ 12 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଜାରି କଲା ଛୁଟି ତାଲିକା। ସେପଟେ ମଇ 1 ତାରିଖରେ ଶ୍ରମିକ ଦିବସ, ତେଣୁ 1 ତାରିଖରେ ଓଡ଼ିଶାରେ ବ୍ୟାଙ୍କ ସବୁ ବନ୍ଦ ରହିବ। ସେହିପରି 7, 9, 17, 23, 24, 25, 31 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିକିମରେ ଛାତ୍ରଛାତ୍ରୀଙ୍କ ସହ ଫୁଟବଲ ଖେଳିଲେ ଏବଂ ସିକିମରୁ ରାହୁଲ ଗାନ୍ଧୀ ଓ ମମତା ବାନାର୍ଜୀଙ୍କୁ କଲେ କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରନ୍ତୁ, କାରଣ ପଶ୍ଚିମ ଓଡ଼ିଶାରେ ଦିନର ତାପମାତ୍ରା 44.7 ଡିଗ୍ରୀରେ ପହଞ୍ଚିଛି। ତେଣୁ ପଶ୍ଚିମ ଓଡ଼ିଶା ସମେତ ସାରା ଓଡ଼ିଶାର ଲୋକମାନେ ଦିନ 11ଟାରୁ ବାହାରକୁ ନ ବାହାରିବା ପାଇଁ କହିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମେଘାଳୟରେ 10 କିଲୋମିଟର ରୋଡ ଶୋ କରିବେ ଏବଂ ମହିଳା ବିଲ୍କୁ ନେଇ ମହିଳାମାନଙ୍କୁ ସମ୍ବୋଧନ କରିବେ। କଂଗ୍ରେସକୁ କରିବେ କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଆଗରେ ଫେଲ ମାରିଲେ ଡୋନାଲ୍ଡ ଟ୍ରମ୍ପ। ବିଫଳ ହେଲା ଟ୍ରମ୍ପଙ୍କ ଯୋଜନା। ଅବରୋଧ ପରେ ବି ହର୍ମୁଜ ପ୍ରଣାଳୀ ଦେଇ ଭାରତରେ ପହଞ୍ଚିଲା ଅଶୋଧିତ ତୈଳ। ପରବର୍ତ୍ତୀ ଖବର, ସ୍କ୍ରିପ୍ଟ ଚମତ୍କାର, ପରଦାକୁ ଆସୁଛି ଥ୍ରୀ ଇଡିଏଟ୍ର ରିଟର୍ଣ୍ଣ, ହିଣ୍ଟ ଦେଲେ ଅମୀର ଖାନ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର ହିଟ୍ ୱେଭ୍ ସେଣ୍ଟର ଖୋଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଭଳି ଏହା ମଧ୍ୟ ସାରା ଓଡ଼ିଶାରେ ଖୋଲାଯିବ, ଯାହାଦ୍ୱାରା ଅତ୍ୟଧିକ ଗରମ ହେଲେ ଏହି ଏସି ଘରେ ରହିପାରିବେ ସାଧାରଣ ଜନତା। ପରବର୍ତ୍ତୀ ଖବର, ଦରମା ଟଙ୍କା ବଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଲେକ୍ଚର ଓ ପ୍ରଫେସରମାନଙ୍କ ଦରମା 50,000 ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ କାଳବୈଶାଖୀ ବର୍ଷା। ଏନେଇ ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ବନାଗ୍ନି ରୋକିବ ମୋଟର ସାଇକେଲ। ଦୁର୍ଗମ ଇଲାକାରେ ସହଜରେ ପହଞ୍ଚି ପାରିବେ ଅଗ୍ନିଯୋଦ୍ଧା। ତେଣୁ ଅଗ୍ନିଶମ ବାହିନୀର ସମସ୍ତ କର୍ମୀଙ୍କୁ ଏବେ ଇଲେକ୍ଟ୍ରିକ୍ ଓ ବାଇକ୍ ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାଦ୍ୱାରା ବନ କର୍ମଚାରୀମାନେ ବାଇକ୍ ଯୋଗେ ଯାଇ ବନାଗ୍ନି ରୋକିବେ। ପରବର୍ତ୍ତୀ ଖବର, ବିଶ୍ୱର ଗରିବ ଦେଶ ତାଲିକାରେ ପାକିସ୍ତାନ। କାଙ୍ଗାଳ ହୋଇଗଲାଣି ପାକିସ୍ତାନ, ଆସିଲା ବଡ଼ ରିପୋର୍ଟ। ସେଭଳି ପାକିସ୍ତାନ 162ତମ ଗରିବ ଦେଶ ତାଲିକାରେ ରହିଛି। ଭାରତ ଚତୁର୍ଥ ସ୍ଥାନରେ ରହିଥିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ କାଳବୈଶାଖୀର ତାଣ୍ଡବ। ବର୍ଷା ସହ କୁଆପଥର ମାଡ଼, ଉଡ଼ିଗଲା ଚାଳ ଛପର ଘର, ଲୋକେ ହେଲେ ହନ୍ତସନ୍ତ। ସେପଟେ କାଲି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଅଞ୍ଚଳରେ ଝଡ଼ ବର୍ଷା ସହ କୁଆପଥର ମାଡ଼ ହୋଇଛି। ଫଳରେ ଚାଳ ଛପର ଘର ଭାଙ୍ଗି ଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ମଧୁବାବୁଙ୍କ ଆଦର୍ଶରେ କେନ୍ଦୁଝର ଜିଲ୍ଲାକୁ ଗଢ଼ା ହେବ। କେନ୍ଦୁଝର ଜିଲ୍ଲାରେ ଆହୁରି ନୂଆ ଷ୍ଟିଲ୍ ପ୍ଲାଣ୍ଟ ବସିବ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ମୋହନ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତିଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ଦେଖାଇଲା ଦୋସ୍ତି, ଖୁବ୍ ଶୀଘ୍ର ଭାରତ ଆସିବ S-400 system. ସେପଟେ ମଇ ମାସରେ ଭାରତୀୟ ସେନାକୁ ମିଳିବ S-400 system. Operation ସିନ୍ଦୁରରେ ପାକିସ୍ତାନକୁ ଚକମା ଦେଇଥିଲା S-400 system. ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ବିଜେପି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ ଅଧିକ ଖୁସି, କାରଣ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେଡି ମଧ୍ୟରେ ମେଣ୍ଟ ହେବନି। ଏନେଇ କଂଗ୍ରେସ ସଭାପତି ଭକ୍ତ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ ମାସରେ ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ। ଏଥିପାଇଁ ଜୁନ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ଡାକିଲେ ବୈଠକ, ଯାହାଦ୍ୱାରା ଆଗାମୀ ଦିନରେ 6 ଜଣ ନୂଆ ବିଧାୟକଙ୍କୁ ମନ୍ତ୍ରୀ ପଦରେ ସମ୍ମାନିତ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା ମଇ 1 ତାରିଖରୁ ମହଙ୍ଗା ହେବ ଏଲପିଜି ଗ୍ୟାସ ସିଲିଣ୍ଡର, ବଦଳିବ ନିୟମ। ସେପଟେ ନୂତନ ନିୟମ ଅନୁଯାୟୀ ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ବ୍ୟବଧାନକୁ 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ବୁକିଂ ପାଇଁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ବଡ଼ ଘୋଷଣା କଲେ ସିକିମରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆସନ୍ତା ମଇ 1 ତାରିଖରୁ ମିଳିବ ମାଗଣା ଘର। ସେହିପରି ଆବାସ ଯୋଜନାରେ ନୂତନ ନିୟମ ଲଗାଯାଇଛି। ଯଦି ଆପଣ ଏହି ଯୋଜନାରେ ଘର ପାଆନ୍ତି, ତେବେ ଆପଣଙ୍କୁ ଅତି କମରେ 5 ବର୍ଷ ପାଇଁ ସେଠାରେ ରହିବାକୁ ପଡ଼ିବ। ଘର କରି ଛାଡ଼ିଦେଲେ କିମ୍ବା ଭଡ଼ା ଦେଲେ ଆପଣଙ୍କୁ ଆଉ ମାଗଣା ଘର ମିଳିବନି। ଆପଣଙ୍କ ଘର ଟଙ୍କା ନେଇଯିବେ କେନ୍ଦ୍ର ସରକାର। ଅର୍ଥାତ୍ ଯଦି ଆପଣଙ୍କୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ମିଳୁଛି, ଆପଣଙ୍କୁ ସେହି ଘରେ 5 ବର୍ଷ ରହିବାକୁ ପଡ଼ିବ, ନଚେତ ଆପଣଙ୍କ ଠାରୁ ଘର ଛଡ଼ାଇ ନେବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ଆସିବ ଯୁକ୍ତ ଦୁଇର ରେଜଲ୍ଟ। ଏନେଇ ବୋର୍ଡ ଦେଲା ବଡ଼ ସୂଚନା। ସେଭଳି ଏକା ସଙ୍ଗରେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ, ଯାହାଦ୍ୱାରା ଆସନ୍ତା ମଇ ମାସ 15 ତାରିଖ ପରେ ହିଁ ଯୁକ୍ତ ଦୁଇ ରେଜଲ୍ଟ ଆସିବ ବୋଲି ବୋର୍ଡ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ସାମରିକ ଶକ୍ତି ବୃଦ୍ଧି କରୁଛି ଭାରତ। ପ୍ରତିରକ୍ଷା ଖର୍ଚ୍ଚ କରିବାରେ ଟପ୍ 5 ଦେଶର ସାମିଲ ହେଲା ଭାରତ। ସେପଟେ ପ୍ରତିରକ୍ଷା ଖର୍ଚ୍ଚରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ମୋଦି ସରକାର ପ୍ରତିରକ୍ଷା କ୍ଷେତ୍ରରେ 11.9 ବିଲିୟନ ଡଲାର ଖର୍ଚ୍ଚ କରିଛନ୍ତି ଏବଂ ଚୀନରୁ ଅନେକ ବିମାନ ଅର୍ଡର ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସାରା ବିଶ୍ୱକୁ ଫେରିବ ଶାନ୍ତି। ଇସ୍ରାଏଲ ଲେବନାନ ଯୁଦ୍ଧ ବନ୍ଦ ହେଲା। ଅସ୍ତ୍ରବିରତି ଅବଧିକୁ 3 ସପ୍ତାହ ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଧାରଣାକୁ ପୁରିଲା 50 ଦିନ, ଉଠିଲାନି ଧାନ। ବିଧାୟକଙ୍କ କଥା ରଖିଲେ, ବ୍ୟକ୍ତିଗତ ଜଣାଇଲେ ସମସ୍ୟା। ଚାଷୀ ହେଉଛନ୍ତି ହନ୍ତସନ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗରେ ଯାଇ କରୁଛନ୍ତି ନିର୍ବାଚନ ପ୍ରଚାର। ସେପଟେ ଆଉ ମାତ୍ର 2 ସପ୍ତାହ ପରେ ଓଡ଼ିଶାରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ପଞ୍ଜୀକରଣରୁ ବାଦ ପଡ଼ିଥିବା ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ 50 ଦିନ ଧରି ଆନ୍ଦୋଳନ କରିଥିଲେ ମଧ୍ୟ ସେମାନଙ୍କର ଉଠୁନି ଖରିଫ ଧାନ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ମହିଳା। ସ୍ୱାମୀଙ୍କ ମୃତ୍ୟୁକୁ 15 ବର୍ଷ ପୂରିଲେ ବି ମହିଳାଙ୍କୁ ମିଳୁନି ଭତ୍ତା ଟଙ୍କା। ସେପଟେ ନବୀନ ଶୁଣିଲେନି, ଏବେ ଶୁଣୁନାହାନ୍ତି ମୋହନ ମାଝୀ, ଆସିଲା ବଡ଼ ରିପୋର୍ଟ। ଗୋଟିଏ ପଟେ ପୂର୍ବର ବିଜେଡି ସରକାର କହୁଥିଲା ସମସ୍ତ ଲୋକଙ୍କୁ ବିଧବା ଭତ୍ତା ଟଙ୍କା ପ୍ରଦାନ କରାଯିବ, ଏବେ ବିଜେପି ସରକାର ମଧ୍ୟ କହୁଛି ବିଧବା ଭତ୍ତା ଟଙ୍କା ମିଳିବ। ହେଲେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ପଳାଶୁମୁଣ୍ଡଳି ପଞ୍ଚାୟତର 14 ନମ୍ବର ୱାର୍ଡର ବିଧବା ମହିଳା ବୁଧୁ ହେମ୍ବ୍ରମଙ୍କୁ ମିଳୁନି ବିଧବା ଭତ୍ତା। ଖବର, ଶୀଘ୍ର କିଣି ନିଅନ୍ତୁ, ଓଡ଼ିଶାରେ ପୁଣି ଶସ୍ତା ହୋଇଗଲା ସୁନା। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 710 ଟଙ୍କା ହ୍ରାସ ପାଇ 1,53,000 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 650 ଟଙ୍କା କମି 1,40,250 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 42 ତୁମ୍ବରେ ହବ 1344 ବିନ୍ଧ। ଖୁବ୍ ଶୀଘ୍ର ରଥ ନିର୍ମାଣ ପ୍ରକ୍ରିୟା ଶେଷ ହେବ।
ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା, ଚେତାବନୀ ଦେଲେ କେନ୍ଦ୍ର ସରକାର। ସେପଟେ ଏବେ ବାର୍ଦ୍ଧକ୍ୟ ଲୋକଙ୍କୁ ପେନସନ ଟଙ୍କା ମିଳୁଛି। ଯେଉଁମାନେ ପେନସନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ ଗୋଟିଏ ନୂଆ OTP ଆସିବ କିମ୍ବା ସେମାନଙ୍କୁ ଏହି ମେସେଜ ଦେବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କୁ ପୁଣି ଥରେ ମିଳିବ ପେନସନ ଟଙ୍କା, ନଚେତ ସେମାନଙ୍କର ପେନସନ ବନ୍ଦ ହୋଇଯିବ। ଏଭଳି କିଛି କଲ୍ ମେସେଜ କରି ସାଇବର ଠକମାନେ ଦେଶର ବାର୍ଦ୍ଧକ୍ୟ ଲୋକମାନଙ୍କୁ ଠକିବା ପାଇଁ ଯୋଜନା କରୁଛନ୍ତି। ଯଦି ଆପଣଙ୍କ ପାଖକୁ ଏଭଳି କିଛି ମେସେଜ ଆସୁଛି, ତେବେ ଆପଣ OTP ଦିଅନ୍ତୁ ନାହିଁ, ନିଜର ବ୍ୟାଙ୍କ ତଥ୍ୟ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ଖାଲି ହୋଇଯିବ ସବୁ ଟଙ୍କା। ପରବର୍ତ୍ତୀ ଖବର, ଜାତିସଂଘରେ ଆମେରିକା ଇରାନ ହେଲେ ମୁହାଁମୁହିଁ। ଆମେରିକା କଲା କଡ଼ା ଟାର୍ଗେଟ, କହିଲା ବିଶ୍ୱର ନିୟମ ମାନୁନି ଇରାନ, କାରଣ ପରମାଣୁ ଅସ୍ତ୍ର ଚୁକ୍ତି କରୁନି ଇରାନ। ତେଣୁ ପରମାଣୁ ଅସ୍ତ୍ର ଚୁକ୍ତି ନ କଲେ ପୁଣି ଥରେ ହବ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଭାରତ ପାଇଁ ବଡ଼ ବିପଦର ସଂକେତ, ଆସୁଛି ସୁପର ଏଲିନିନୋ। ଆଗକୁ ଭୟଙ୍କର ମରୁଡ଼ି ସହ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଚାଷୀ ଶୁଝି ପାରିବେନି ବ୍ୟାଙ୍କ ଋଣ। କାରଣ ଆଗାମୀ ଦିନରେ ଭାରତରେ ତାପମାତ୍ରା 50 ଡିଗ୍ରୀ ପାର କରିବ, ଯାହାଦ୍ୱାରା ଚାଷ ଜମିରେ ଆଉ କୌଣସି ଫସଲ ଉଠିବ ନାହିଁ, ଫଳରେ ଚାଷୀ ହେବେ ହନ୍ତସନ୍ତ। ପରବର୍ତ୍ତୀ ଖବର, ମେ ମାସରେ ଟିମ୍ ଇଣ୍ଡିଆ ଖେଳିବ ତିନୋଟି ଟି-20 ସିରିଜ, ଜାରି ହେଲା ନୂଆ ସିଡ୍ୟୁଲ। ଖବର, ନୂଆଦିଲ୍ଲୀରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆସାମର ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱାରା ଏବେ ଏହି ରାଜ୍ୟର ଲୋକମାନେ ଦିଲ୍ଲୀ ଗଲେ ଏହି ସବୁ ହସ୍ତତନ୍ତ୍ର ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆରେ ଆନ୍ଧ୍ରର ଦବଦବା, ତିନି ଜଣଙ୍କୁ ଗିରଫ କରିଥିଲା କୋଟିଆ ପୋଲିସ, ବେଲ କରାଇଲେ ଆନ୍ଧ୍ର ସରକାର। ଡବଲ ଇଞ୍ଜିନ ନୁହେଁ, ଟ୍ରିପଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅଧୀନ କୋଟିଆ ପଞ୍ଚାୟତର ଉପର ସାହିରେ ଆନ୍ଧ୍ର ଲୋକମାନେ ଆସି କୋରାପୁଟର ଲୋକଙ୍କୁ ଆନ୍ଧ୍ରରେ ମିଶିବା ପାଇଁ ଯୋଜନା କରୁଥିଲେ। ଏହାପରେ କୋରାପୁଟରେ ଜିଲ୍ଲାପାଳ ସେମାନଙ୍କୁ ଗିରଫ କରାଇଥିଲେ। ଏବେ ଆନ୍ଧ୍ରର ବିଜେପି ସରକାର ସେମାନଙ୍କୁ ବେଲ୍ କରାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ମିଳୁନି ରାସନ ଚାଉଳ, ଗରିବ ଲୋକମାନଙ୍କୁ ଦେଇପାରୁନାହାନ୍ତି ନୂଆ ରାସନ କାର୍ଡ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ବର୍ଷିଲେ ଗ୍ରାମାଞ୍ଚଳବାସୀ, ବିଜେଡି ଠକିଦେଲା, ଏବେ ବି ବିଜେପି ଠକୁଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲାରେ ନୂଆ ରାସନ କାର୍ଡ ବଣ୍ଟନ କରୁଛନ୍ତି। ଅନ୍ୟପଟେ କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ବଲାଙ୍ଗୀର ଜିଲ୍ଲାର ଶହ ଶହ ଗରିବ ଲୋକଙ୍କୁ ନୂଆ ରାସନ କାର୍ଡ ମିଳୁନି। ଗୋଟିଏ ପଟେ ବିଜେଡି କହୁଥିଲା ନୂଆ ରାସନ କାର୍ଡ ଦବ, ଦେଇପାରିଲାନି। ଏବେ ବିଜେପି ମଧ୍ୟ 2 ବର୍ଷ ହେଲାଣି ପ୍ରତିଶ୍ରୁତି ପୂରଣ କରିପାରୁନି, ଲୋକଙ୍କୁ ମିଳୁନି ନୂଆ ରାସନ କାର୍ଡ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଗୋଟିଏ ମାସ ମଧ୍ୟରେ ନୂଆ ରାସନ କାର୍ଡ ମିଳିଛି କି ନାହିଁ।